ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଟିକିସ୍ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗଜାମୁଗର ପ୍ରସ୍ତୁତି ବିଷୟରେ ଜାଣିବା। ଗଜାମୁଗ କିପରି ବନେଇବା ସେଇଟା ଜାଣିବା। ତ କିଛି କଞ୍ଚାମୁଗ ନେବା। କଞ୍ଚାମୁଗକୁ ଭଲ ଭାବେ ଧୋଇ ତାକୁ ପାଣିରେ 7ରୁ 8 ଘଣ୍ଟା ପାଇଁ ଭିଜେଇକି ଛାଡ଼ିଦେବା। ତ ଭିଜି ସାରିଲା ପରେ ଏବେ ମୋର 6ରୁ 7 ଘଣ୍ଟା ଖଣ୍ଡେ ଭିଜିଲା ପରେ ଦେଖନ୍ତୁ ମୁଗର କଲର୍ କେମିତି ହେଇଯାଇଛି। ତାପରେ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ତାକୁ ଆମେ ଛାଣିଦେବା। ଆଉ ଛାଣିକି ଗୋଟେ ପ୍ଲେଟ୍ ତାପରେ ଘୋରେଇ ଦେବା। ଘୋରେଇକି ସାରା ରାତି ସେମିତି ରଖିଦେବା। ସାରା ରାତି ରଖିଲା ପରେ ଆପଣ ସକାଳକୁ ଦେଖିବେ ତ ଆପଣଙ୍କର ଗଜାମୁଗ ପ୍ରସ୍ତୁତ ହୋଇଯାଇଛି। ଏହିପରି ଭାବେ ଇଜି ପ୍ରୋସେସ୍ରେ ଆପଣ ଗଜାମୁଗ ପ୍ରସ୍ତୁତ କରିପାରିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।